ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କରମଙ୍ଗାର ଖଟାର ରେସିପି ସେୟାର କରିବି। ଆଉ ଏଇଟା ଗୋଟେ ସିଜନାଲ୍ ଫ୍ରୁଟ୍, ସବୁବେଳେ ମିଳିନଥାଏ, ଏଇ ବର୍ଷା ଦିନେ ଏଇ ଫ୍ରୁଟ୍ଟା ମିଳିଥାଏ। ତ ଚାଲନ୍ତୁ ଏଇ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ କରମଙ୍ଗା 250 ଗ୍ରାମ କରମଙ୍ଗା ନେଇଛି। ଆଉ ସବୁଗୁଡ଼ିକୁ ଏଭଳି ଭାବରେ ଆପଣ କାଟିଦେବେ, ଉପର ଆଉ ତଳ ପାର୍ଟକୁ ବାହାର କରିଦେବେ, ଆଉ ଭିତରେ ଯେଉଁ ମଞ୍ଜି ଅଛି ସେ ମଞ୍ଜି ଗୁଡ଼ିକୁ ଆମେ ବାହାର କରିନେବା। ଏଠି ଆମେ ସବୁ ମଞ୍ଜି ଗୁଡ଼ିକୁ ବାହାର କରିଦେଇଛନ୍ତି କରମଙ୍ଗାରୁ। ତ ଚାଲନ୍ତୁ ଏବେ କରମଙ୍ଗା ଖଟା ବନେଇବା ଷ୍ଟାର୍ଟ କରିନେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବା, 1/4 ଚାମଚ ହିଙ୍ଗୁ ପକାଇବା। ଆଉ ଏଇଥିରେ 5ରୁ 6ଟା ରସୁଣକୁ ମୁଁ ଲମ୍ବା ଲମ୍ବା କାଟିକି ନେଇଛି, ଆଉ ଅଧା ଇଞ୍ଚ ଅଦାକୁ ଧୋଇକି କାଟିକି ନେଇଛି ପତଲା ପତଲା ଲମ୍ବା କରିକି, ଆଉ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବା। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଭୃସୁଙ୍ଗା ପତ୍ର ଆଡ଼୍ କରିଦେବା ଆଉ ୟାକୁ ବି ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଥିରେ 3 ବଡ଼ ଚାମଚ ଆମେ ଗୁଡ଼ ଆଡ଼୍ କରିଦେବା। ଆଉ ଓଜନ ଦେଖିବାକୁ ଗଲେ ଏଇ ଗୁଡ଼ଟା 45 ଗ୍ରାମ ପାଖାପାଖି ହେବ। ଆପଣ ମିଠା ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଏବେ ଏଥିରେ 2 ଚାମଚ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କଲେ କ'ଣ ହେବ, ଆମର ଯେଉଁ ଖଟାଟାରେ ଗୋଟେ ପରଫେକ୍ଟ ମିଠାର ବାଲାନ୍ସ ଆସିବ। ଆପଣ କେବେ ଗୁଡ଼ ଆଉ ଚିନିକୁ ମିଶାଇକି କୌଣସି ବି ଖଟା ତିଆରି କରନ୍ତୁ, ତ ଆପଣ ତା'ର ଡିଫରେଣ୍ଟଟା ଜାଣିପାରିବେ। ଏଠି ଗୁଡ଼ ଆଉ ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଠି 1/4 ଚାମଚ ହଳଦୀ ପାଉଡ଼ର ଦେଇଛି, ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଏବେ ଏଥିରେ ଆମେ ଯେଉଁ କରମଙ୍ଗା କାଟିକି ରଖିଥିଲେ ତାକୁ ବି ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ରାଗର ଯେଉଁ ମାତ୍ରାଟା ସେଇଟାକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଠି ଆମର ଭଲ ଭାବରେ ମିକ୍ସ ହେଇଯାଇଛି ସବୁ ଜିନିଷ। ଆଉ ଏଥିରେ ମୁଁ 2 ବଡ଼ ଚାମଚ ପାଣି ଆଡ଼୍ କରିଦେଇଛି। ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ମୁଁ ଲୁଣ ବିଲକୁଲ ଆଡ଼୍ କରିନି ଏପର୍ଯ୍ୟନ୍ତ। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କରମଙ୍ଗା ଖଟା ବନିଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଆଉ ଅଧା ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିଦେବା। ମୁଁ ଏଠି 1/4 ଚାମଚ ଲୁଣ ଆଡ଼୍ କରିଛି। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ନ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଉ ଟିକେ ଫୁଟିବାକୁ ଦେବା। ଆଉ 2 ମିନିଟ୍ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ଗୋଟେ ସର୍ଭିଂ ବାଉଲ୍ରେ ୟାକୁ ସର୍ଭ କରିନେବା। ଏଇ ଖଟାଟାକୁ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ଆପଣ ଖାଇପାରିବେ। ଯଦି ଆପଣ ବାହାରେ ରଖୁଛନ୍ତି ତାହେଲେ 2ରୁ 3 ଦିନ ପର୍ଯ୍ୟନ୍ତ ବି ବାହାରେ ରଖିକି ବି ଆପଣ ଏଇଟା ଖାଇପାରିବେ, କିଛି ଖରାପ ହେବନି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।